ମୁଁ ଆପଣମାନଙ୍କର ମିସ୍ ଗେଲି।
ମୋର କାର୍ଯ୍ୟ ସରିଗଲାଣି, ଆଉ ବର୍ତ୍ତମାନ ଟିକେ ବଢ଼ିଆ ଦୃଶ୍ୟ ଦେଖେଇବି। ସେ ଦୃଶ୍ୟ ଟିକେ ଦେଖିକି ଏଣ୍ଟରଟେନମେଣ୍ଟ ହେବେ। ମୁଁ ମୋ ବଡ଼ ଭାଇ ହାତରେ ପଠାଉଛି। ମୋର କାର୍ଯ୍ୟ ପୁରା ସରିଗଲାଣି। ବର୍ତ୍ତମାନ ଗାଧେଇବାକୁ ଯିବି। ଗାଧେଇକି ଆସିନେ ଦେଖିବ ସବୁ କେମିତି କ'ଣ ହେଉଛି। ଆଉ ଏବେ ମୁଁ ଟିକେ ପେଣ୍ଟିଂ ପୋଛିବି, ଗାଧେଇବି, ତାପରେ କଥାବାର୍ତ୍ତା ହେବ। କିନ୍ତୁ ମେନ୍ ଯେଉଁ ସିନ୍ର ମେନ୍ ଅଂଶ ଅଛି, ସେଇ ଅଂଶ ଟିକେ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏସବୁ ଶୋଇ ସାରିଲେଣି କଣ?
ନମସ୍କାର, ଆଜି ଆମ ପାର୍ଟି ଓପନିଂ ହେଇଛି। ଆମେ ଆସିଛୁ ଦୋଳନଗର ଆସିଛୁ। ଇଏ ମୋ ମାଇଁ ବସିଛନ୍ତି, ପୂଜା ମାଇଁ। ଆଉ ଇଏ ଆମର ମ୍ୟାଡାମ ବସିଛନ୍ତି, ହିରୋଇନ।
ବର୍ତ୍ତମାନ ଆମେ ଟିକେ ଦେଖିବା ମେନ୍ ଦୃଶ୍ୟ, ଯୋଉଟା ନାଟକର କୃଷ୍ଣ ମୁକ୍ତି ପାଉଛି, କୃଷ୍ଣ ସୁଦାମାର ନୂଆ କାହାଣୀ ଯୋଉଥିପାଇଁ ହେଇଛି, ସେଇ ମେନ୍ ଦୃଶ୍ୟଟା କେମିତି କ'ଣ ମୁକ୍ତି ପାଇବ, ସେଇ ବିଷୟରେ ଟିକେ ଦେଖେଇବି। ଚାଲନ୍ତୁ, let's go.
ଆପଣଙ୍କ କଥାରେ ମୋ ରାଜା।
10 ମିନିଟ୍ କରିକି ଆଣିବେ ଯେ ସିନ୍ଟା ସରିଲା ପର୍ଯ୍ୟନ୍ତ।
କେମିତି
ଟୋଟାଲି ସରିଲା ପର୍ଯ୍ୟନ୍ତ।
ନିଜେ ମା ହୋଇ ନିଜ ପୁତ୍ର ମସ୍ତକରେ ହସ୍ତ ରଖି ନିୟମ କରୁଛୁ। ଆରେ ମୁଁ ତ କହିବି ତମେ ମା ନୁହଁ, ମା ନୁହଁ, ତମେ ଗୋଟେ କାହାଣୀ। ଆରେ ମୁଁ ତ କହିବି ତୁମେ ମା ନୁହଁ, ମା ନାମରେ ଗୋଟାଏ କଳଙ୍କ। ଆରେ ମୁଁ ତ କହିବି ତମେ ମା ନୁହଁ, ମା ନାମରେ ତମେ ଗୋଟେ ରାକ୍ଷସୀ। ଏ ରାଜ୍ୟର ପ୍ରଜାମାନେ ଯାହା କହୁଥିଲେ ଠିକ୍ କହୁଥିଲେ। ଜୀବନରେ କେବେ ତମେ ମା ହେଇନ, ତୁମେ ଜୀବନରେ କେବେ କେବେ ମା ହେଇପାରିବନି। ରାଜସଭା ବେଳ ଗଡ଼ି ଯାଉଛି। ରାଜ୍ୟ କାର୍ଯ୍ୟ ଶେଷ କରି ଆସିଲା ପରେ ମୁଁ ତୁମ ସହିତ ଆଲୋଚନା କରିବି। ହେଲେ ଯିବା ପୂର୍ବରୁ ଗୋଟାଏ କଥା ମନେ ରଖିଥିବ, ଜୀବନରେ କୌଣସି ଦିନ ମୋ ପୁତ୍ର ମସ୍ତକରେ ହସ୍ତ ରଖି ନିୟମ କରିବ ନାହିଁ, କାରଣ ପିଲାଟା ମନରେ ଆଘାତ ଲାଗିଛି। ଆଦର ସହକାରେ କୋଳରେ ବସେଇ ବୁଝାଇ ଦେବ। ଆସନ୍ତି, କାରଣ ରାଜସଭା ବେଳ ଗଡ଼ି ଯାଉଛି।
ଏ ମାତା, କଣ କଲ ମାତା?
ସେଦିନ ତୁମେ ମୋତେ କଥା ଦେଇଥିଲ ନା? ମୁଁ ଯେତେବେଳେ ପଚାରିଲି, ଏ ବାଟୁଆ, ମତେ ପୁଷ୍ପ ଆଣି ଦବ, ତମେ ମତେ ତ ଥରଟିଏ ପଚାରି ପାରିଥାନ୍ତ ନା, ମାତା, ତୁମେ ପୁଷ୍ପ ନେଇ କଣ କରୁଛ? ଜାଣିଛ ବାଟୁଆ, ତମେ ତ ଜାଣିନ ନା, ତେବେ ମୁଁ କହୁଛି ଶୁଣ ବାଟୁଆ, ତମେ ଜାଣିଛ ମୋ କୂଳରେ ସନ୍ତାନ କି ସନ୍ତ ଗୋଟିଏ ନାହିଁ। ଆମେ କିଏ ମାତା ବୋଲି ତୋତେ ଡାକିବାକୁ ବି ନାହିଁ। ସେଇଥିପାଇଁ ପ୍ରତି ପ୍ରଭାତରେ ଉଠି ମୁଁ ସେଇ ଅଠୁଆ ଗୋପାଳଙ୍କୁ ପୂଜା କରୁଛି। ମୋ ପାଖରେ ଆଉ କିଛି ଉପାୟ ନଥିଲା ବାଟୁଆ। ମୁଁ ତଥାପି ମୁଁ ଭାବୁଛି, ମୁଁ ମାନୁଛି, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅପରାଧ କରିଛି। ଏ ବାବା ବାଟୁଆ, ମତେ କ୍ଷମା କରିଦେବ ବାଟୁଆ। ଆଉ ତମ ପିତାଶ୍ରୀ ଆସି ପହଞ୍ଚିଲେ ଥରଟିଏ ମିଥ୍ୟା କହିବ ବାଟୁଆ, ତମେ ଥରଟିଏ ମିଥ୍ୟା କହିବ। ନାଇଁ ମାତା, ତମେ ମତେ କ୍ଷମା କରିଦେବ ମାତା। ସତ୍ୟକୁ ଲୁଚେଇବାକୁ ଯାଇ ମୁଁ ବି ତାଙ୍କ ସମ୍ମୁଖରେ କେବେ ମିଥ୍ୟା କହିପାରିବିନି। ଥରଟିଏ ମିଥ୍ୟା କହିବ ବାବା? କରିବିନି ମାତା, ମୁଁ।
ଏ ଡାକ ଦେ।
ନ ଜାଣି ନ ଶୁଣି ମୁଁ ଅପରାଧ କରିଛି।
ନାଇଁ ଜନନୀ।
ଆପଣ ମତେ କ୍ଷମା କରିଦେବେ ପ୍ରଭୁ।
ତମେ ଅପରାଧ କରିନ, ଅନ୍ୟାୟ ମଧ୍ୟ କରିନ, ତମେ ତମ କର୍ତ୍ତବ୍ୟ ପାଳନ କରିଛ।
ପ୍ରଭୁ।
ଜାଣିଛ ଦେବୀ, ମୁଁ ଜଣେ ନାରୀ ହତ୍ୟା କରେ। ଏଇ ନାରୀ ହତ୍ୟା ଦୋଷ ମତେ ଲାଗିଛି।
ପ୍ରଭୁ।
ମୁଁ ନ ଜାଣିଥିଲି ଦେବର୍ଷି ନାରଦ।
ଆପଣ ଅସମ୍ଭବ କଥା କେମିତି କହିପାରୁଛନ୍ତି?
ହଁ ମାତା।
ବାଟୁଆ ଉପରେ ମୋର ଆଶୀର୍ବାଦ ଅଛି।
କାହିଁକି ଜାଣିଛନ୍ତି?
କାହିଁକି?
ମୋ ବକ୍ଷରେ ତମ ପାଦ ନ ବାଜିବା ଯାଏ ମୁଁ କେବେ ହେଲେ ମୁକ୍ତି ପାଇବି। ଏ ବକ୍ଷ ଦେହରେ ଆଜି ଆପଣଙ୍କର ପାଦ ବାଜିଲା, ମୁଁ ମୁକ୍ତି ହେଲି। ଅନେକ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ମୁଁ ତାଙ୍କୁ ମୁକ୍ତି ଦେବିନି। ତମେ କୌଣସି ଅପରାଧ କରିନାହ, ତମେ ଏକ ଯୁଗ ଯୁଗ ଧରି
ସତ୍ୟ ଯୁଗରେ ତମେ ଥିଲ ଜଣେ ଦେବୀ। ସତ୍ୟ ଗଲା, ତ୍ରେତା ଆସିଲା। ତ୍ରେତାରେ ମଧ୍ୟ ତମେ ଜଣେ ଥିଲ ଦେବୀ। ତ୍ରେତା ଗଲା, ଏ ଦ୍ୱାପର ଯୁଗରେ ତମେ ଜଣେ ଦେବୀ। ମୋ ବକ୍ଷରେ ପାଦ ସ୍ଥାପନ କଲ, ମୁଁ ମୁକ୍ତି ପାଇଲି। ପୁଣି କଳି ଆସିବ, ସେ କଳିରେ ତମେ ଦେବୀ ହେବ, ଘରେ ଘରେ ପୂଜା ପାଇବ। ଦେବୀ, ମୁଁ ଜଣେ ନାରୀ ହତ୍ୟା କରିଥିଲି, ମୁଁ ଏଥର ମୁକ୍ତି ପାଇଲି। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଦ୍ୱାରିକା ରାଜସିଂହାସନରେ।
ଜୟ ଜଗନ୍ନାଥ ସ୍ୱାମୀ।
ମୁଁ ମୁକ୍ତି ହେଇଗଲି,
ଜୟଙ୍କ ଭବ ତୁମେ ଭବ।
ସେମାନଙ୍କୁ ମୁଁ ମୁକ୍ତି ଦେବି, ବୈକୁଣ୍ଠ ଧାମୀ ହେବେ।
ଆମ ରଞ୍ଜନ ଟିଭିକୁ ସବୁ କରନ୍ତୁ, ଚ୍ୟାନେଲକୁ ଅତି ମାତ୍ରାରେ ସେୟାର କରନ୍ତୁ।
ପ୍ରଭୁ, ଆପଣ ଯିବା ପୂର୍ବରୁ ମୋର ଶେଷ ପ୍ରଣାମଟିକୁ କ୍ଷମା କର ପ୍ରଭୁ, କ୍ଷମା କରନ୍ତୁ।
ଜଗତରେ ପାଇବନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ପ୍ରେମରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାଧିକି ଟାଣିଲେ ଖୁଦ, ସେଇ ଖୁଦ ହେଇଯାଏ ଅମର। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟ ଦେଶେ ରଖେ ତାକୁ ମାରିବ କିଏ? ବାସୁଦେବ ଘର ହଜାରେ ଥର ଥିବ ଏଇ ଶ୍ରୀମନ୍ଦିର ସିଂହଦ୍ୱାର, ଉଡୁଥିବ ପତିତ ପାବନ ମହାନେତା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ଭକ୍ତ ଉଦ୍ଧବ,
ହଁ ପ୍ରଭୁ।
ମୁଁ ଆଜି ମୁକ୍ତି ହେଇ ଫେରି ଆସିଛି ଏଇ ଦ୍ୱାରିକା ସିଂହାସନକୁ ବହୁ କଷ୍ଟ ପାଇ।
ହଁ ପ୍ରଭୁ। ହଁ ପ୍ରଭୁ।
ଆପଣ ବି ଅନେକ ଦିନ ଧରି ଅପେକ୍ଷା ରହିଛନ୍ତି ରାଜସିଂହାସନରେ।
ହଁ ପ୍ରଭୁ।
ମୁଁ ଯେତେବେଳେ ମୁକ୍ତି ହେଇଛି, ଆପଣଙ୍କୁ ନିଶ୍ଚୟ ମୁଁ ମୁକ୍ତି ଦେବି, ବୈକୁଣ୍ଠ ଧାମୀ ହେବେ।
ହଁ ପ୍ରଭୁ।
ଏ କୃଷ୍ଣଚନ୍ଦ୍ର ନାମରେ କଳଙ୍କ ଥିଲା, କଳଙ୍କର ବୋଝ ଆଜି ଖସି ଯାଇଛି। ଆଜି ସିନା ଏ ରୂପ ଦେଖୁଛନ୍ତି,
ଟ୍ୟୁବୱେଲ କୋଉଠି ଅଛି? ଚାଲ ଗାଧେଇବା। ମତେ ଚାବି ଦବୁ, ମୁଁ ଗାଧେଇବି।
ପୁଣି ମୁଁ ଚାଲିଯିବି ସେ ଗୋପପୁରକୁ।
ତୋ ରୁମ୍ ମୋର ପସନ୍ଦ।
ପସନ୍ଦ।
ନନ୍ଦ ରାଜାଙ୍କ ଘରେ ମୁଁ ଥିଲି
ତୋ ରୁମ୍ ନାହିଁ।
ସେଇ ଭାଇକି ଯାଇ କହ, ସେଇ ଭାଇକି, ସେଇ ଭାଇକି କହ।
ପୁତ୍ର ଭାବରେ।
ତୋ ରୁମ୍ ମୋର ପସନ୍ଦ।
ମାତା ଯଶୋମତୀ ଆଉ ବାବା ନନ୍ଦ ବାବା
ରଖ। ଏମାନଙ୍କୁ ରୁମ୍ ଟିକେ ଭଲ ଲାଗୁଛି।
ଅନେକ ଅପେକ୍ଷା କରି ରହିଥିବେ। ଦ୍ୱାରିକା ରାଜସିଂହାସନରେ ମୁଁ ଅନେକ ଦିନ ଧରି ରହିଲିଣି।
ଗାଧୋଇବ, ଥଣ୍ଡା ହବ। ଆସୁ।
ନା, ମୁଁ ଏଇ ଟାଇମରେ ଗାଧେଇ ଘର ପାଖରେ ସଦାବେଳେ।
କେତେ ଟାଇମ୍ ହେଲା?
ଆଜି ମନେ ପଡ଼ିଯାଉଛି
4ଟାରେ ମୁଁ ଗାଧେଇ, ରାତି 4ଟାରେ।
ଟାଇମ୍ କେତେ ହେଲା?
ଷୋଳ ସହସ୍ର ଗୋପୀମାନଙ୍କ ସହିତ
4ଟା ବାଜିଲାଣି।
ସିଧା ପଳେଇବୁ, ଲାଇଟ୍ ଜଳୁଥିବ, ଲାଷ୍ଟ ଲାଇଟ୍ ଟ୍ୟୁବୱେଲ୍ ଅଛି।
ଘରେ ଘରେ ଲଉଡ଼ି ଗୀତରେ ମୁଁ ନାଚି ଯାଉଥାଏ।
ଟ୍ୟୁବୱେଲ ଅଛି, ବାଲ୍ଟି ଗୋଟେ ଆଣେ, ବାଲ୍ଟି ମଗ।
ହଁ ପ୍ରଭୁ।
ଗଲା।
ତାମ୍ବଳ ବନରେ ମୋହନ ବଂଶୀ ମୁଁ ବଜାଉଥାଏ।
ର ର ର।
ହଁ ପ୍ରଭୁ।
ଆମେ ଯେତେବେଳେ ଯିବୁ ମତେ କହିବୁ, ମୁଁ
ସେଦିନ ପ୍ରଥମ ରାଜଗୋଟି ଗୋଟି କରି ମନେ
ହଁ, ବଇଥା ବଇଥା, ମୁଁ ଯାଉ।
ହଁ, ମୁଁ ଆଙ୍କ କଥା ଟିକେ ବୁଝେ।
ପଡ଼ିଯାଉଛି ଭକ୍ତ।
ହଁ ପ୍ରଭୁ।
ହଉ, ମାନମୟୀ ରାଧା,
ହଁ ପ୍ରଭୁ।
ତାଙ୍କର ସେ ଭାବ, ତାଙ୍କର କୀର୍ତ୍ତିମା ମୋ ମନରେ ଉଙ୍କି ମାରୁଛି।
ଏ ନାଟକଟା ସାଢ଼େ କରିଥିଲେ ନା କେଣେ?
ମୋହନ ବଂଶୀ ମୁଁ ବଜାଉଥିଲି।
ଏ ନାଟକଟା ସାଢ଼େ କରିଥିଲେ ନା ଆଜି?
ଆମର ପର ଡେ ଏଇ ନାଟକ ସବୁଦିନେ, ଯୋଉ କଲ ଧରେ ଏଇ ନାଟକ ଫେମସ।
ମାନମୟୀ ରାଧା ଏଇ ଯମୁନା କୂଳକୁ ସେ ଧାଇଁ ଆସେ।
ଏ ନାଟକ ଦଧି ପାଟି ବୋଲିକି ଦିଟା ପାଟି, ଆମର ଗୋଟେ ପାଟି, ଆଉ ଗୋଟେ ପାଟି କରୁଛି।
ଆଖି ଆଗରେ ଆଜି ଲାଚି ଯାଉଛି ସେ ଯମୁନା କୂଳ, ସେ କଦମ୍ବ ମୂଳ।
ଆଉ କୋଉ ପାର୍ଟି କରେ ନା ଏ ନାଟକ। ତମେ ଯୋଉଠିକି ଯାଇଥିଲ ସିଏ ବି ଜାଣିନାହାନ୍ତି ଏ ନାଟକ ବିଷୟରେ।
ଆଉ
କେବଳ ଆମ ଦିଟା ପାର୍ଟି ହୁଏ, ଆମ ପାର୍ଟି ଆଉ ଗୋଟେ ପାର୍ଟି।
ସଖାମାନଙ୍କ ସହିତ ମୁଁ
ଏଇ ନାଟକ ପାଇଁ ଆମର ଅଧିକ କଲ୍ হয়, ଏଇ ଦିଟା ନାଟକ ପାଇଁ।
ଘର ଚଲେଇବା ପାଇଁ ଯାଏ।
ହଁ ପ୍ରଭୁ।
କେତେ ନାଚ ଗୀତ ଗୋଟି ଗୋଟି କରି ମୋର ମନେ ପଡ଼ିଯାଉଛି।
ସେଇଠି ବୁଲଛି।
ହଁ ପ୍ରଭୁ।
ଶିବ ଯେତେ ଥର କାଠି ହେଇ କହୁଛି, ଶିବ କହୁଛି ହଁ ପ୍ରଭୁ, ହଁ ପ୍ରଭୁ, ହଁ ପ୍ରଭୁ। ନା ମୋ ପାର୍ଟି ଖାଲି ଆସୁ ଶଳା।
ହେଲେ ପ୍ରଭୁ।
ଆମ ନାଚ ଛୁଆଙ୍କର କାମ କିଛି ନାହିଁ, ସିଏ ଖାଲି ଉକୁଣି ଦେଖା ଦେଖି ହେବେ ରାତି 3:30 ବେଳେ। ଏଇ ଉକୁଣି ଧଇଲାଣି, ଏଇ। ଖାଲି ଉକୁଣି ଧରା ଧରି ଏବେ ଆମ ନାଚ ଛୁଆ, ଆଉ ନହେଲେ କାମ କିଛି ନାହିଁ। ଏଇ ଉକୁଣି ମୁଇଁ ଟିକେ ମୁହଁ ଟିକେ ଦେଖା।